ରାଜ୍ୟସଭା ଇଲେକ୍ସନରେ 15 କୋଟି ଟଙ୍କା ପାଇଲେ, ନୂଆ ସାର୍ଟଟେ କିଣିକି ପିନ୍ଧିଲେ। ତମକୁ ଯଦି ଦଳରେ କଣଠସା କରୁଥିଲେ, ତାହେଲେ 19 ମସିହାରେ ପୁଅ ପାଇଁ କାହିଁ ଟିକେଟ ଲବି କରୁଥିଲ? ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, ସେତେବେଳେ ବାପାଙ୍କର ସ୍ୱାଭିମାନ କଥା ତାଙ୍କର ମନେ ପଡୁଛି ଯେ ପ୍ରଭାତ ବାବୁ ଟିକେଟ ପାଇଁ ମତେ ଆପ୍ରୋଚ କରିଥିଲେ। ସମସ୍ତେ ଜାଣିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ 15 କୋଟି ଟଙ୍କାରେ ବିକ୍ରି ହେଇଛନ୍ତି ଦିଲ୍ଲୀପ ରାୟଙ୍କ ପାଖେ। ଶ୍ରୀ ଭି କେ ପାଣ୍ଡିଆନଙ୍କୁ ସେ ପର୍ସନାଲି ଇନଭାଇଟ୍ କରିଥିଲେ। ବାପ ପୁଅ ଉଭୟ ବିକ୍ରି ହେଇସାରିଛନ୍ତି 15 କୋଟି ଟଙ୍କାରେ। ମୁଁ ଆପଣଙ୍କ ମାଧ୍ୟମରେ ଆଜି 4.5 କୋଟି ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆଜ୍ଞା, ମୁଁ ଜଣେ ମଧ୍ୟମ ଶ୍ରେଣୀ ପରିବାରରୁ ଆସିଛି। ତେଣୁ ମୋର ଯେତେବେଳେ ଏତେ ପଇସା ନାହିଁ ଆକାଉଣ୍ଟରେ, ସେତେବେଳେ ମୁଁ ବି ଗୋଟିଏ ରଙ୍ଗର ସାର୍ଟ ପିନ୍ଧି ବୁଲୁଛି। ଏଇ ଯେଉଁ ସାର୍ଟଟି ମୁଁ ପିନ୍ଧିଛି, ଏଇ ସାର୍ଟଟି ଦେଖିବେ, ପ୍ରାୟତଃ ମୁଁ ପିନ୍ଧିକି ବୁଲେ। କିନ୍ତୁ ଯେତେବେଳେ ମୋ ପାଖରେ ଟିକେ ପଇସା ଆସିଯାଏ, ପେମେଣ୍ଟ ଗୁଡ଼ା ଆସିଯାଏ, ସେତେବେଳେ ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ଗୋଟେ ନୂଆ ସାର୍ଟଟେ କିଣି ଆଣେ। ଏଇଟା ସ୍ୱାଭାବିକ କଥା। ଯଦି ପଇସା ନଥିବ, ଗୋଟିଏ ରଙ୍ଗର ସାର୍ଟକୁ ଆମେ ଗୋଟିଏ ସାର୍ଟକୁ ଘୋଷାଡ଼ୁଥିବା। କିନ୍ତୁ ଯେତେବେଳେ 15 କୋଟି ଟଙ୍କା ପାଇଯିବା, ସେତେବେଳେ ଆମେ ନୂଆ ନୂଆ ସାର୍ଟ ପିନ୍ଧିବା, ନୂଆ ନୂଆ ଡ୍ରେସ୍ ପିନ୍ଧିବା। ମୁଁ ପଚାରିବା ପାଇଁ ଚାହେଁ ଯେ 4.5 କୋଟି ଓଡ଼ିଶାବାସୀଙ୍କ ମଧ୍ୟରୁ 4 କୋଟି ଲୋକ ପ୍ରତିଦିନ ନୂଆ ନୂଆ ସାର୍ଟ ପିନ୍ଧୁଥିବେ ଆଜ୍ଞା, ଏ ଆମେ ତାଙ୍କ ବିଷୟରେ ତ ଆଲୋଚନା କାହିଁ କରୁନେ? ପ୍ରଭାତ ବାବୁ ଗୋଟେ ରଙ୍ଗର ସାର୍ଟ ପିନ୍ଧୁଥିଲେ, ରାଜ୍ୟସଭା ଇଲେକ୍ସନରେ 15 କୋଟି ଟଙ୍କା ପାଇଲେ, ନୂଆ ସାର୍ଟଟେ କିଣିକି ପିନ୍ଧିଲେ। ଏଥିରେ କ'ଣ ଆଜ୍ଞା ବଡ଼ କଥା ଅଛି? ଯିଏ 15 କୋଟି ଟଙ୍କା ପାଇଲା ପରେ ନୂଆ ସାର୍ଟ ପିନ୍ଧୁଛି, କାହିଁ 15 କୋଟି ଟଙ୍କା ପାଇଲା ପୂର୍ବରୁ ନୂଆ ସାର୍ଟ ପିନ୍ଧିଲେନି? ଆମେ ଜାଣିଥାନ୍ତୁ ଆପଣ ଜଣେ ସଚ୍ଚୋଟ ଲୋକ। ତେଣୁ ସିଏ ଦଳରେ ନାହାନ୍ତି, he is been rusticated from the party. ତେଣୁ ତାଙ୍କ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ମୁଁ ଚାହୁଁନି। ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ଆପଣ ଯଦି ଇତିହାସକୁ ଯିବେ, ସିଏ କୌଣସି ସାଧାରଣ ପରିବାରରୁ ଆସିନାହାନ୍ତି। ସିଏ ହେଉଛନ୍ତି ଅଶୋକ ଦାସଙ୍କ ପୁଅ। ଆପଣ ଜାଣିଥିବେ, ଅଶୋକ ଦାସ କେବଳ ଯାଜପୁରର ଜଣେ ନେତା ନଥିଲେ, ସମଗ୍ର ଓଡ଼ିଶାର ଜଣେ ପରିଚିତ ନେତା ଥିଲେ, ଯିଏକି ବିଜୁ ପଟ୍ଟନାୟକଙ୍କ ସମୟରେ କାମ କରିଥିଲେ। ତେଣୁ ତାଙ୍କ ପୁଅକୁ ପରିଚୟ ମିଳିଲାନି ଯେ ପ୍ରଭାତ ବାବୁଙ୍କ ଭଳି ନେତା ଜଣେ, ଯିଏକି ଚୌଦ୍ୱାର କନଷ୍ଟିଟ୍ୟୁଏନ୍ସିରେ କେବଳ ସୀମିତ, ସିଏ ପୁଣି ଆଜ୍ଞା ହାତ ଧରିକି ଆଣିକି ରାଜନୀତି ତାଙ୍କୁ ଶିଖେଇବେ? ଆରେ, ତାଙ୍କର ପରା ବର୍ନ ଆଣ୍ଡ ବ୍ରଟଅପ୍ ହେଉଛି ସେଇ ଫ୍ୟାମିଲିରୁ, ପଲିଟିକାଲ ଫ୍ୟାମିଲିରୁ। ତାଙ୍କ ରକ୍ତ ପରା ପଲିଟିକ୍ସ, ତାଙ୍କ ରକ୍ତ ପରା ଲୋକସେବା। ସେ ଅଶୋକ ଦାସଙ୍କ ପୁଅ ଆଜ୍ଞା, ତାଙ୍କୁ ପୁଣି ଆପଣମାନେ ଆଣିକି ରାଜନୀତିରେ ରାଜନୀତି ଶିଖେଇବେ ଆଜ୍ଞା? ଦ୍ୱିତୀୟ କଥା ହେଉଛି, ମୁଁ ଆଜି ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, ସେ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 2016 ମସିହାରେ ତାଙ୍କୁ ନେଗ୍ଲେକ୍ଟ କରାଗଲା, ତାଙ୍କୁ ଚାପ ପଡ଼ିଲା ତାଙ୍କ ଉପରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ତମେ ଆନ୍ଦୋଳନ କର। ଆରେ ବାବୁ, ତମେ ଯଦି ଦଳରେ କଣଠୋସା ଥିଲ, ତମକୁ ଯଦି ଦଳରେ କଣଠୋସା କରୁଥିଲେ, ତାହେଲେ 19 ମସିହାରେ ପୁଅ ପାଇଁ କାହିଁ ଟିକେଟ୍ ଲବି କରୁଥିଲ? 24 ମସିହାରେ ପୁଣି ଥରେ ପୁଅ ପାଇଁ କାହିଁ ଟିକେଟ୍ ଲବି କରୁଥିଲ? ଦୁଇ ଦୁଇ ଥର ଲବି କରିଛ, ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ଟିକେଟ୍ ପାଇଛ। ଆଉ ସେ ପୁଅ ବି କିପରି ପୁଅ ମୁଁ ଜାଣିପାରୁନି ଆଜ୍ଞା। ଇଆଡ଼େ ବାପା କହୁଛନ୍ତି ଯେ ମୋତେ ଦଳରେ 16 ମସିହାରୁ ଅସମ୍ମାନ କରାଯାଇଛି, କିନ୍ତୁ ପୁଅ କହୁଛି ମୁଁ ବିଜୁ ଜନତା ଦଳ ଟିକେଟରୁ ଲଢ଼ିବି। ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, ସେତେବେଳେ ବାପାଙ୍କର ସ୍ୱାଭିମାନ କଥା ତାଙ୍କର ମନେ ପଡ଼ୁଛି। କିନ୍ତୁ ସରକାରରେ ଥିଲାବେଳେ 16 ମସିହାରୁ ଦୁଇ ଦୁଇ ଥର ସେ ବିଧାୟକ ହେଇଛନ୍ତି, 19, 24, ସେତେବେଳେ ଆଜ୍ଞା ବାପାଙ୍କ ସ୍ୱାଭିମାନ ମନେ ପଡ଼ୁନଥିଲା। ତେଣୁ ଇଏ ସବୁ ଆଜ୍ଞା ସରକାର ଗଲା ପରେ ନିଜର ଅସ୍ତିତ୍ୱ ବଞ୍ଚିବା ପାଇଁ ଇଏ ଗୋଟେ ଆଜ୍ଞା ଷଡ଼ଯନ୍ତ୍ର। ହାତ ଲେଖା ଚିଠି ଆପଣ ବି ଲେଖିପାରିବେ ଆଜ୍ଞା, ମୁଁ ବି ଲେଖିପାରିବି ଆଜ୍ଞା। ମୁଁ ଗୋଟେ ହାତ ଚିଠି ଲେଖା ଚିଠି ଆପଣଙ୍କୁ ଦେଖେଇବି କାଲି ଯେ ପ୍ରଭାତ ବାବୁ ଟିକେଟ୍ ପାଇଁ ମୋତେ ଆପ୍ରୋଚ୍ କରିଥିଲେ। ତା ବୋଲି ଏଇଟା କ'ଣ ସତ ଆଜ୍ଞା? ଏଥିରେ ସତ୍ୟତା ଅଛି? ହାତ ଲେଖା ଚିଠି ଆପଣ ଆଜ୍ଞା କ'ଣ ଜାଣିନାହାନ୍ତି? ଯିଏ ସିଏ ଚାହିଁବ ଗୋଟେ ହାତ ଲେଖା ଗପ ଲେଖିଦେବ ଆଜ୍ଞା। କାହାକୁ ଭୁଆଁ ବୁଲଉଛନ୍ତି ଆଜ୍ଞା? ସମସ୍ତେ ଜାଣିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ 15 କୋଟି ଟଙ୍କାରେ ବିକ୍ରି ହେଇଛନ୍ତି ଦିଲ୍ଲୀପ ରାୟଙ୍କ ପାଖେ। ଯଦି ଆପଣଙ୍କ ସ୍ୱାଭିମାନ ଥିଲା, 19 ମସିହାରେ ଆପଣଙ୍କ ପୁଅ ପାଇଁ କାହିଁ ଟିକେଟ୍ ଲବି କରିକି ପାଣ୍ଡିଆନ, ନବୀନ ପଟ୍ଟନାୟକ, ବବି ଦାସଙ୍କ ଗୋଡ଼ ତଳେ ଆପଣ ପଡୁଥିଲେ? 24 ମସିହାରେ କ'ଣ ପାଇଁ ଆପଣ ଶ୍ରୀ ଭି କେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଲବି କରୁଥିଲେ ଆପଣ ଟିକେଟ୍ ପାଇଁ? ଯଦି ଆପଣଙ୍କର ଏତେ ଲୋକପ୍ରିୟତା ଅଛି ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ, ତାହେଲେ ଆପଣ ଗୋଟେ କାମ କଲେନି, ଟିକେଟକୁ ଚିରି ଦେଲେନି, ଇଣ୍ଡିପେଣ୍ଡେଣ୍ଟ ଲଢ଼େଇଲେନି ଆପଣଙ୍କ ପୁଅକୁ? ସେତେବେଳେ ଜାଣିଥାନ୍ତୁ ଆପଣଙ୍କ ପୁଅ ସ୍ୱାଭିମାନ, ଆପଣ ସ୍ୱାଭିମାନ। ଯେତେବେଳେ ସରକାରରେ ଥିଲେ ସବୁ ଆପଣଙ୍କୁ ଭଲ ଲାଗୁଥିଲା, ଶଙ୍ଖ ଭବନ ବି ଭଲ ଲାଗୁଥିଲା, ନବୀନ ପଟ୍ଟନାୟକ ବି ଭଲ ଲାଗୁଥିଲେ, ତାଙ୍କ ଶ୍ରୀ ଭି କେ ପାଣ୍ଡିଆନ ବି ଭଲ ଲାଗୁଥିଲେ। ଆପଣ ଜାଣିଛନ୍ତି, ତାଙ୍କ ପୁଅର ବାହାଘର ହେଇଥିଲା ଇଲେକ୍ସନ ହାରିଲା ପରେ, 24 ମସିହା ପରେ। ଆପଣ ଦେଖିଛନ୍ତି ସେ ରିସେପସନ ପାର୍ଟି ସେ କାହାକୁ ଡାକିଥିଲେ? ଶ୍ରୀ ଭି କେ ପାଣ୍ଡିଆନକୁ ସେ ପର୍ସନାଲି ଇନଭାଇଟ୍ କରିଥିଲେ। ଶ୍ରୀ ଭି କେ ପାଣ୍ଡିଆନ ସେଠି ଯୋଗ ଦେଇଥିଲେ। ଆଜ୍ଞା, ଗୋଟେ ଲୋକ ସବୁବେଳେ ଭଲ ଥିଲା, କିନ୍ତୁ ଯେତେବେଳେ 15 କୋଟି ଟଙ୍କା ପାଇଗଲେ, ସେତେବେଳେ ଲୋକଟି ଖରାପ ହେଇଯିବନି? ଭାରତୀୟ ଜନତା ପାର୍ଟି ପରା ଦେଇଛି 15 କୋଟି। ତାଙ୍କ ଆଜେଣ୍ଡା କ'ଣ? ତାଙ୍କ ଆଜେଣ୍ଡା ହେଉଛି ତାମିଲ ଆଜେଣ୍ଡା। ତେଣୁ ଇଏ ଯଦି ଭି କେ ପାଣ୍ଡିଆନକୁ ଟାର୍ଗେଟ ନ କରିବେ, ପ୍ରଣବ ପ୍ରକାଶ ଦାସକୁ ଟାର୍ଗେଟ ନ କରିବେ, ଆଉ ତା କୋଉ ହିସାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳରେ ସାମିଲ କରିବ? ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଜାଣିସାରିଲେଣି, ବାପ ପୁଅ ଉଭୟ ବିକ୍ରି ହେଇସାରିଛନ୍ତି 15 କୋଟି ଟଙ୍କାରେ। ଯେଉଁ ସ୍ୱାଭିମାନ କଥା କହୁଛନ୍ତି, ଏ ସ୍ୱାଭିମାନ କଥା 19 ମସିହାରେ କହିଥିଲେ ଭଲ ଲାଗିଥାନ୍ତା, 24 ମସିହାରେ କହିଥିଲେ ଆପଣମାନଙ୍କୁ ଭଲ ଲାଗିଥାନ୍ତା, ଲୋକ ତାକୁ ଗ୍ରହଣ କରିଥାନ୍ତେ। ଆରେ, ଦଳ ହାରିଲା ପରେ ରାଜ୍ୟସଭା ଇଲେକ୍ସନ ତମେ ଯଦି ସଚୋଟ, ଯୋଉ ବିଜୁ ଜନତା ଦଳ ତମକୁ ଖାଇବାକୁ ଦେଇଛି, ପରିଚୟ ଦେଇଛି, ତମ ପୁଅକୁ ଦୁଇ ଦୁଇ ଥର ଏମଏଲଏ କରିଛି, ତମର ଯେତେ ରାଗ ଥାଉ ଯେକୌଣସି ନେତା ଉପରେ, ଯୋଉ ଦଳ ତମକୁ ଖାଇବାକୁ ଦେଇଛି, ତମେ ସେଇ ଦଳ ସପକ୍ଷରେ ଭୋଟ କରିଥାନ୍ତ, ତାପରେ ପ୍ରଣବ ପ୍ରକାଶ ଦାସକୁ ଗାଳି ଦେଇଥାନ୍ତ, ଲୋକ ତମକୁ ସମର୍ଥନ ଦେଇଥାନ୍ତେ। 15 କୋଟି ଟଙ୍କା ପକେଇଦବ, ଯୋଉ ଦଳ ତମକୁ ଖାଇବାକୁ ଦେଇଛି, ଯୋଉ ନେତା ତମକୁ ପରିଚୟ ଦେଇଛି, ତାକୁ ତମେ ଗୋଇଠା ମାରିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖେ 15 କୋଟି ଟଙ୍କା ବିକ୍ରି ହେଇଯିବ, ତମର ସ୍ୱାଭିମାନ କଥା କହିବ, ଲୋକ ତାକୁ ଗ୍ରହଣ କରିବେ? ଆପଣମାନେ ବିଚାର କରିବେ।